ମହିଳା ଆମ ସମାଜରେ ଅବଳା ଦୁର୍ବଳା। ବୋଧହୁଏ କାହିଁ କେତେ ଦିନ ଧରି ବା କେଉଁ କାଳରୁ ଏ ଆପ୍ତ ବାକ୍ୟ ଆଉ ସମାଜରେ ପ୍ରଚଳିତ ହେଉନି। ମହିଳାମାନେ ଆଉ ନିଜକୁ ଅବଳା ଦୁର୍ବଳା ବୋଲି ବୋଲାଉନାହାନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷଙ୍କ ସହିତ ପାଦରେ ପାଦ ମିଳେଇ ପ୍ରତି କାର୍ଯ୍ୟକ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଏମିତି କିଛି କ୍ଷେତ୍ର ଅଛି ଯେଉଁ କ୍ଷେତ୍ରଗୁଡ଼ିକ କେବଳ ପୁରୁଷ ପ୍ରାଧାନ୍ୟ ଥିଲା, ଯେମିତି ଗାଡ଼ି ଚଲାଇବା କଥା କୁହନ୍ତୁ, ଗାଡ଼ିରେ କଣ୍ଡକ୍ଟର ହେବା କଥା କୁହନ୍ତୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା କଥା ଗାଡ଼ିରେ କୁହନ୍ତୁ। ଯେଉଁ କାମଗୁଡ଼ିକ ଯୁଗ ଯୁଗ ଧରି ବା ବର୍ଷ ବର୍ଷ ଧରି କେବଳ ପୁରୁଷମାନେ କରି ଆସୁଥିଲେ, ସେ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଗକୁ ଆସିଛନ୍ତି, କାମ କରୁଛନ୍ତି। କେବଳ କାମ କରୁନାହାନ୍ତି, ସଫଳତାର ସହିତ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ମଇଳା ଗାଡ଼ିକୁ ମହିଳା ଚଳାଉଛନ୍ତି, ଆବର୍ଜନା ଗାଡ଼ି ଚଳାଉଛନ୍ତି ମହିଳା। ସ୍ୱାବଲମ୍ବନ କ୍ଷେତ୍ରରେ ଏମାନେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ସଂସାରର ବୋଝକୁ କେବଳ ସ୍ୱାମୀଙ୍କର କାନ୍ଧରେ ଲଦି ଦେଇନାହାନ୍ତି, ଆଉ ସ୍ୱାମୀଙ୍କ ଆର୍ଥିକ ସମସ୍ୟାକୁ କମ୍ କରିବା ପାଇଁ ଘର ବାହାରକୁ ବା ପଦାକୁ ଗୋଡ଼ ବି କାଢ଼ିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆବର୍ଜନା ଗାଡ଼ି ଚଳାଉଛନ୍ତି ଦୁଇ ଜଣ ମହିଳା। ସେ ହେଉଛନ୍ତି ମନୋରମା ଦାସ ଆଉ ଝୁନାରାଣୀ ନାୟକ। ଏମାନଙ୍କ ହାତରେ ସହରର ଆବର୍ଜନା ବୋହୁଥିବା ଗାଡ଼ିର ଷ୍ଟିଅରିଂ ରହୁଛି। ସେମାନଙ୍କ ଭଳି ଅନ୍ୟ 5 ଜଣ ମହିଳା ମଧ୍ୟ ଏବେ ରାଜଧାନୀରେ ଆବର୍ଜନା ବୋହା ଗାଡ଼ି ଚଲାଉଛନ୍ତି ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ କେବଳ ପୁରୁଷମାନେ ଏ ଗାଡ଼ି ଚଲାଉଥିଲେ, ଆଉ ଏବେ ମହିଳାମାନେ ଏ କାମରେ ଯୋଗ ଦେଇଛନ୍ତି ଆଉ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଗାଡ଼ି ଚଲାଇବାର ତାଲିମ ଏମାନେ ପାଇଛନ୍ତି Centre for Youth and Social Development ତରଫରୁ। ବିଏମ୍ସି ପକ୍ଷରୁ ଆବର୍ଜନା ଗାଡ଼ି ଧରି ଦୁଆର ଦୁଆର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି ଆଉ ଡମ୍ପିଂ ୟାର୍ଡ ପର୍ଯ୍ୟନ୍ତ ନେଉଛନ୍ତି। ଏ ମୁଖ୍ୟ କାମ ହେଉଛି ଏମାନଙ୍କର। ମାସିକ 10,000ରୁ ଅଧିକ କିଛି ଟଙ୍କା ଏମାନେ ରୋଜଗାର କରୁଛନ୍ତି। ସକାଳୁ କାମ ଆରମ୍ଭ ହେଉଛି, ଦିନ 2ଟାରେ କାମ ଶେଷ ହେଉଛି। ନିଜ ହାତରେ ଅଳିଆ ଆବର୍ଜନା ଉଠାଇବା ସହିତ ଗାଡ଼ିରେ ଲଦି ଡମ୍ପିଂ ୟାର୍ଡ ପର୍ଯ୍ୟନ୍ତ ଏମାନେ ନେଇଯାଆନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ମନୋରମା ଆଉ ଝୁନାରାଣୀ। ମନୋରମା ମ୍ୟାଡାମ, ଝୁନାରାଣୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନୋରମା ମ୍ୟାଡାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବା ପ୍ରଥମେ ଯେ ମହିଳାମାନେ ଘର ସଫା କରନ୍ତି, ଘର ଝାଡ଼ୁ କରନ୍ତି। ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଛେ ଆମ ଘରେ ମା ଭଉଣୀମାନେ ଏ କାମ କରନ୍ତି, ପୁରୁଷମାନେ କରନ୍ତିନି। ତ ଘର ସଫା କରୁ କରୁ ସହରକୁ ସଫା ରଖିବାର ଏ ଗୁରୁ ଦାୟିତ୍ୱ ଆପଣମାନେ କେମିତି ନେଇଛନ୍ତି ଆଉ କେବେଠାରୁ ଆରମ୍ଭ ହେଲା?
ହଁ, ନମସ୍କାର। ମୋ ନାଁ ମନୋରମା ଦାସ। ମୁଁ ପଥରବନ୍ଧ ବସ୍ତିରେ ରୁହେ, 17 ନମ୍ବର ୱାର୍ଡ଼ର। ମାନେ ଭାବିବା କଥା, ମାନେ ନାରୀମାନେ ଏଇଟା ଗୋଟେ ଭିନ୍ନ, ମାନେ କେହି ବି ଭାବିପାରିବେନି ଯେ ଏଇଟାକୁ ଗୋଟେ ବୃତ୍ତି ଭାବରେ କିଏ ଗ୍ରହଣ କରିପାରିବେ। ଆମେ ସମାଜରେ ଯେତେବେଳେ ଆମେ ଯାଆନ୍ତି, ସମସ୍ତେ ଭାବନ୍ତି, ଗାଡ଼ି ନାଁ ଉଠିଲେ ହିଁ ସମସ୍ତେ ଭାବନ୍ତି ଯେ ସେଇଟା ପୁରୁଷ ପ୍ରାଧାନ୍ୟ କାମ ବୋଲି। କିନ୍ତୁ ସେଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଭାବରେ ରିସିଭ୍ କଲୁ ଯେ ପୁରୁଷମାନଙ୍କ ସହିତ ତାଳରେ ତାଳ ଦେଇକି କେମିତି ଆମେ କରିପାରିବୁ ବୋଲି। ତ ସେଇ ଚ୍ୟାଲେଞ୍ଜକୁ ଆମେ ରିସିଭ୍ ବି କରିଥିଲୁ ଆଉ ଆଜି ଏଇ ଜାଗାରେ ବି ଆସିକି ପହଞ୍ଚୁ, ଗାଡ଼ି ମଧ୍ୟ ଚଲାଉଛୁ। ଆଉ ଆମର ଭୁବନେଶ୍ୱର ଯେଉଁ ଆମର ଗାଡ଼କଣରେ ଯେଉଁ MRF ଅଛି, ସେଇଠି ବି ଆମେ ଆମର ଯେଉଁ SHG group ବନା ହେଇଛି, ସେଠି ବି ଆମେ ବୁଝାବୁଝି କରୁଛୁ।
ଓକେ, ଝୁନାରାଣୀ ମ୍ୟାଡାମ, କେତେ ବର୍ଷ ହେଲା ଆପଣ ଏ କାମ କଲେଣି ଆଉ ଗାଡ଼ି କେତେ ସକାଳୁ ଉଠି ଧରି ବାହାରି ଯିବା ପାଇଁ ପଡ଼େ?
ନମସ୍କାର, ମୋ ନାଁ ହେଲା ଝୁନାରାଣୀ ବେହେରା। ମୁଁ ବି ସେଇ ପଥରବନ୍ଧ ବେହେରା ସାହିର ଆଉ 17 ନମ୍ବର ୱାର୍ଡ଼ର। ଆଉ ଆମେ ଚଲେଇଲୁ ଏପ୍ରିଲ 1.5 ବର୍ଷ ଖଣ୍ଡେ ହେବ ଆମେ ଗାଡ଼ି ଚଲେଇଛୁ। ତ ଆମର ଗାଡ଼ି ଚଲେଇବାର 1.5 ବର୍ଷ ହେବା। ଆଉ ଆମେ ଫାଷ୍ଟ ଯେତେବେଳେ ଆମର ବିଏମ୍ସିର ଗାଡ଼ି ବାହାରିଥିଲା, ଆମେ 3 ଜଣ ମହିଳା ହିଁ ଏଇ ବିଏମ୍ସିର ଗାଡ଼ି ଚଲେଇଥିଲୁ। ତାପରେ ଆମେ ବି ଏଇ ଯେଉଁ ବିଏମ୍ସିର ଗାଡ଼ି ଚଲେଇକି ଆମେ ନିଜକୁ ଆମେ ଗର୍ବିତ ମନେ କରୁଛୁ। ଆଉ ଆମକୁ ଆମେ ଯେହେତୁ ମହିଳା, ଆମେ ଭାବିଥିଲୁ ଯେ ଆମେ ଯଦି ମାନେ ଏଇ କେବଳ ମାନେ ପୁରୁଷମାନେ ଏଇ ଗାଡ଼ି ଚଲାନ୍ତି ଆଉ ଆମକୁ ଗଲେ ସେଠି ଆମକୁ କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ ଆମକୁ ସମସ୍ତେ ସେଠି କୋଅପରେଟ୍ କରିଥିଲେ ଆଉ ଆମକୁ କହିଥିଲେ, ହଁ, ତମେ ଚଲାଅ, ଯେମିତି ଚଲାଉଛ, ଯାହା କରୁଛ ଚଲାଅ। କିନ୍ତୁ ଆମକୁ କୋରରେ ଆମକୁ ନେଇକି ସେଠି ରଖିଥିଲେ ଆଉ ବିଏମ୍ସିର ଗାଡ଼ି ଚଲାଉଛୁ।
ଆଚ୍ଛା ଝୁନାରାଣୀ ମ୍ୟାଡାମ।
ଆଜ୍ଞା।
ଯେତେବେଳେ ପରିବାର କାମ ସକାଳୁ ଉଠି ଜଣେ ମହିଳା କରିବା ପାଇଁ ପଡ଼େ, ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼େ, ସ୍କୁଲ ଯିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼େ, ଘରର ଅନ୍ୟ ସ୍ୱାମୀ, ଶାଶୁ, ଶ୍ୱଶୁର ଅନ୍ୟମାନଙ୍କ କଥା ବୁଝିବା ପାଇଁ ପଡ଼େ, ସକାଳୁ ଉଠୁ ଉଠୁ ମହିଳାଟିର କାମ ଆରମ୍ଭ ହୋଇଯାଏ। କିନ୍ତୁ ଆପଣ ଘର କାମକୁ ଛାଡ଼ିଦେଇ ଗାଡ଼ିଟିଏ ଧରି ବାହାରି ପଡ଼ନ୍ତି, ଫେରନ୍ତି ଦିନ 2ଟାରେ।
ନାଇଁ ଆଜ୍ଞା।
ସଂସାର, ଘର ଆଉ ବାହାର, ୟା ଭିତରେ କେମିତି ତାରତମ୍ୟ ରହେ, ସାମଞ୍ଜସ୍ୟ ରହେ?
ସଂସାର କହିଲେ ମୁଁ ମ୍ୟାରେଜ କରିନାହିଁ। ତ ଆମ ଘରେ ମୋ ବୋଉ ଆଉ ମୋ ସାନ ଭଉଣୀ, ଭାଇ ଆଉ ଆମେ ଏତିକି। ଆମ ବାପା ଆମର ନାହାନ୍ତି, କିନ୍ତୁ ମୋ ବୋଉ ସବୁ କରିଦିଏ। ତା ଭିତରେ ମୋତେ ଯେତିକି ସମୟ ମିଳେ ମୁଁ ସେତିକି ଘରେ କରେ, ତାପରେ ଗାଡ଼ି ଚଲେଇବାକୁ ବାହାରେ।
କେତେ ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରିବା ପାଇଁ ପଡ଼େ?
ଆମକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ।
ମନୋରମା ମ୍ୟାଡ଼ାମ, ଆପଣ କେମିତି ପରିବାର ସହିତ ସନ୍ତୁଳନ ରକ୍ଷା କରନ୍ତି?
ହଁ, ସେଇଟା ବହୁତ ବଡ଼ କଥା, କାହିଁକିନା ମୋର ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି। ତ ଗୋଟେ ତ ସ୍କୁଲରେ ଏବେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଆଉ ଗୋଟେ ଅଙ୍ଗନବାଡ଼ିରେ ପଢ଼ୁଛି। ବହୁତ ଛୋଟ ବି ଅଛନ୍ତି ଦୁଇଟା ଯାକ। ତ ମୁଁ ତ ସେଇ 5:30 4ଟାରୁ ଉଠିକି ଘର କାମ ଯେତିକି ପାରେ ମୋ ଦ୍ୱାରା ହେଇପାରେ, କାହିଁକିନା 5:30 ସୁଦ୍ଧା ବି ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ ଗାଡ଼ି ପାଖରେ। ସେଇଠୁ ପୁଣି ଗାଡ଼ି ନେଇକି ଆମେ ଯେଉଁ ୱାର୍ଡ଼ରେ ଗାଡ଼ି ଚଲାଉଛୁ, ସେଇ ୱାର୍ଡ଼କୁ ଆମକୁ ଗାଡ଼ି ବି ଠିକ୍ ସମୟରେ ପହଞ୍ଚିବା ଦରକାର, କାହିଁକିନା ଲୋକଙ୍କୁ ଗୋଟେ ସମୟ ଜ୍ଞାନ ଦିଆଯାଇଛି ଯେ ଏଇ ଟାଇମିଂରେ ଆସି ଗାଡ଼ି ପହଞ୍ଚିବ। ଲୋକମାନେ ବି ଗୋଟେ ଆସିଗଲାଣି ତାଙ୍କ ଭିତରେ ଯେ ଗାଡ଼ିଟା ଆମର 6ଟା ସୁଦ୍ଧା ପହଞ୍ଚିବ, ଆମେ ଅଳିଆଟାକୁ ଦେବୁ। ତେଣୁ ଆମେ ସମୟକୁ ଇଏ କରିକି ତା ଭିତରେ ଛୁଆଙ୍କର ଯେତିକି ପାରେ ମୁଁ କରେ। ଘରେ ମା ବି ଅଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, ଆଉ ଭଉଣୀ ବି ବହୁତ ସାହାଯ୍ୟ କରୁଛନ୍ତି। ଯେହେତୁ ସେ ଜାଣିଛନ୍ତି ମୁଁ ତ ସକାଳୁ ହେଲେ ନିହାତି ଯିବାକୁ ବାଧ୍ୟ, ତ ସେମାନେ ମୋତେ ବହୁତ ସହଯୋଗ କରୁଛନ୍ତି।
ତ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଆପଣମାନେ ଆସିଲେ, ସମସ୍ତେ ପୁରୁଷମାନେ ସଫେଇ ଗାଡ଼ି ନେଇ, ମଇଳା ଗାଡ଼ି ନେଇ ଯାଉଥିବେ, ମଇଳା ଆଣୁଥିବେ। ତ ମହିଳା ଭାବରେ ଆପଣ ଯେତେବେଳେ ଏ କାମରେ ଯୋଗ ଦେଲେ, ପ୍ରାଥମିକ ପର୍ଯ୍ୟାୟରେ ଟିକେ କେମିତି ଖଟକା ଲାଗୁଥିଲା କି, କିଛି ଅସହଜ ବୋଧ କରୁଥିଲେ କି?
ହଁ, ନିହାତି ସେଇଟା ତ ଆସିଥିଲା। ଫାଷ୍ଟ ଯେତେବେଳେ ଆମେ ଗାଡ଼ି ଚଲେଇବାକୁ, ମାନେ ସଫେଇ ଗାଡ଼ି ଚଲେଇବାକୁ ବାହାରିଲୁ, ଲୋକ କହିଲେ କ'ଣ ଏତେ ଗାଡ଼ି ଶିଖିଲ, ଗୋଟେ କାର୍ ଶିଖିଲ, ଶେଷରେ ଆସି ଗୋଟେ ଅଳିଆ ଗାଡ଼ି ଚଲେଇବ ବୋଲି ବାହାରିଛ। ତ ମୁଁ ଧନ୍ୟବାଦ ଦେବି ଆମର କୋର୍ର ଅଞ୍ଜନ ସାର୍କୁ, ଯିଏକି ବହୁତ ସହଯୋଗ କରିଛନ୍ତି ଆମକୁ, ଆଉ କହିଲେ ନାଇଁ, ଏଇଟା ଗୋଟେ ୟୁନିକ୍ ତମ ପାଇଁ, ତମେ ଗୋଟେ ଉଦାହରଣ ପାଲଟି ପାରିବ। ଯେତେବେଳେ ଆମେ ଯାଇଥିଲୁ ଗାଡ଼ି ମାନେ ଚଲେଇବା ପାଇଁ, ଯେତେବେଳେ ବାହାରିଲା ବିଏମ୍ସିର ମୋ ସଫେଇ ଗାଡ଼ି, ସେତେବେଳେ ଆମକୁ ଆକ୍ଚୁଆଲି ସମସ୍ତେ କହିଲେ ତମେ ଝିଅ ଗୁଡ଼ାକ ଏତେ ବଡ଼ ଗାଡ଼ି ଚଲେଇବ? ନା ନା, ଆମକୁ ବିଶ୍ୱାସ ପାଉନି, ଆଉ ତମେ ଯଦି ପାରୁଛ ତାହେଲେ ବ୍ୟାଟେରୀ ଗାଡ଼ି ଚଲାଅ। କିନ୍ତୁ ଆମକୁ କହିଲେ ବ୍ୟାଟେରୀ ଗାଡ଼ି, ଆମେ କାର୍ ଶିଖିଲୁ ଏତେ କଷ୍ଟ କରିକି କାଳ 6 ମାସ କାଳ, ଶେଷରେ ଆମେ ଚଲେଇବୁ ବ୍ୟାଟେରୀ ଗାଡ଼ି? ନା, ସେଇଟା ଆମେ କରିବୁ ନା, ହବ ଯଦି ଚଲେଇବୁ ଚଲେଇବୁ, ନହେଲେ ନାହିଁ ଦେଖିବା କେଉଁଠି ଘରୋଇ ସଂସ୍ଥାରେ ଗାଡ଼ି ଚଲେଇବା। ତ ସେତେବେଳେ ଆମର କୋର୍ର ଯେଉଁ ଅଞ୍ଜନ ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସିଏ ଆମ ଉପରେ ବହୁତ ଟ୍ରଷ୍ଟ କରିଥିଲେ। କହିଲେ ନାଇଁ, ପ୍ରଥମ ମୁଁ ହିଁ ଦେବି ଝିଅମାନଙ୍କୁ ଚାନ୍ସ ଯିଏକି ଗାଡ଼ି ଚଲେଇବେ। ଆଉ ତାଙ୍କର ସବୁବେଳେ ଇଚ୍ଛା ଅଛି ଯେ କେମିତି ଗାଡ଼ି ଚଲେଇବୁନୁ, କେତେ ଉପର ଲେଭେଲ ତକ ଝିଅମାନେ ଯାଇପାରିବେ। ସେ ଯାହା ବହୁତ ସହଯୋଗ କରୁଛନ୍ତି, ଆଉ ତାଙ୍କ ସହଯୋଗ, ମୋ ହଜବେଣ୍ଡର ସହଯୋଗ, ଆଉ ଆମର ଯେଉଁ କୋର୍ ଟିମ୍, ସେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି କେମିତି ଆମେ ଆଗକୁ ବଢ଼ିବୁ, ଆଗକୁ କାମ କରିବୁ। ତ ସେଥିପାଇଁ ସମସ୍ତଙ୍କ ସହଯୋଗର ହାତ ଅଛି। ତେଣୁ ମୁଁ ବିଏମ୍ସିକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଆମକୁ ବି ବିଶ୍ୱାସ କରିକି ଝିଅ ପିଲା ଗାଡ଼ି ଚଲାଉଛନ୍ତି ବୋଲି ସେମାନେ ବି ବହୁତ ମାନେ ଖୁସି ଅଛନ୍ତି।
ଓକେ, ଝୁନାରାଣୀ ମ୍ୟାଡ଼ାମ, ଯେତେବେଳେ ସକାଳୁ ସକାଳୁ ବାହାରି ଯାଆନ୍ତି ଆପଣ ନିର୍ଦ୍ଦିଷ୍ଟ ୱାର୍ଡରୁ ମଇଳା ଆଣିବା ପାଇଁ, ବେଳେବେଳେ ଏମିତି ହେଉଥିବ ଯେ କିଛି ଦୁଆରେ ଅଟକିବା ପାଇଁ ପଡୁଥିବ, ଡୋର ଖୋଲି ତଳକୁ ଆସୁଥିବେ, ସେ ଯେଉଁ ମଇଳା ଦାଣ୍ଡ ଦୁଆରେ ଯେଉଁମାନେ ରଖିଥିବେ ତାକୁ ନେଇ ଅଲଗା ଅଲଗା ଜାଗାରେ ଓଦା ଶୁଖିଲା କରି ପକଉଥିବେ, ପୁଣି ଥରେ ଯାଉଥିବେ, ଷ୍ଟିୟରିଂ ଷ୍ଟାର୍ଟ କରୁଥିବେ, ରୀତିମତ ଭାବରେ ଏମିତି କିଛି କରିବା ପାଇଁ ପଡ଼େ କି?
ନାଇଁ ଆଜ୍ଞା, ଆମ ସହିତ ଆମର ଯୋଉ ବିଏମସିର ଯୋଉ ଗାଡ଼ି ଚାଲୁଛି ସଫେଇ ଗାଡ଼ି, ତା ସହିତ ଦୁଇ ଜଣ ଲୋଡର ରହୁଛନ୍ତି। ସେଇ ଯୋଉ ଲୋଡର ମାନେ ଅଛନ୍ତି, ଓଦା ଶୁଖିଲା, ଓଦା ଜାଗାରେ ଓଦା ପକଉଛନ୍ତି, ଶୁଖିଲା ଜାଗାରେ ଶୁଖିଲା ପକଉଛନ୍ତି।
ତ ଆପଣଙ୍କୁ ଓହ୍ଲେଇକି ମଇଳା କଲେକ୍ସନ କରିବା ପାଇଁ ପଡୁନି?
ନାଇଁ, ଆମକୁ ମଇଳା ଓହ୍ଲେଇକି କଲେକ୍ସନ କରିବାକୁ ପଡୁନାହିଁ। ସେମାନେ କରୁଛନ୍ତି।
ତ କଲେକ୍ସନ କରିସାରିଲା ପରେ କେତେବେଳେ ଡମ୍ପିଂ ୟାର୍ଡକୁ ନିଅନ୍ତି ଆଉ ସେଠି କେମିତି ଡମ୍ପିଂ ହୁଏ?
ସେଇଠି ଆମର ଧର ଓଦା ପଟ କିମ୍ବା ଶୁଖିଲା ପଟ ଫୁଲ ହେଇଗଲା ପରେ ଆମକୁ ସବୁ ଏରିଆ ଦେଇ ଦେଇଛନ୍ତି। ଓଦା ପଟ ଶୁଖିଲା ପଟ ହେଇଗଲା ପରେ ଆମକୁ ନେଇକି ଏମସିସିରେ ଓଦା ପଟଟା ଢାଳିବାକୁ ପଡେ, ଆଉ ଏମଆରଏଫ ଅଛି, ଏମଆରଏଫ ରେ ନେଇକି ଶୁଖିଲା ପଟ ଢାଳିବାକୁ ପଡେ।
କିନ୍ତୁ ଗୋଟେ ଆବର୍ଜନା ସବୁବେଳେ କଲେକ୍ଟ ହେଉଥିବ, ତାକୁ ନେଇ ଡମ୍ପିଂ ୟାର୍ଡରେ ପକଉଥିବେ, ଗୋଟେ ଅସ୍ୱସ୍ତିକର ପରିବେଶ, ଗୋଟେ ଗନ୍ଧପୂର୍ଣ୍ଣ ପରିବେଶ ଭିତରେ କିଛି ସମୟ କାମ କରିବା ପାଇଁ ପଡୁଥିବ, ଟିକେ ଅସହଜ ଲାଗେନି?
ନାଇଁ, ଆମକୁ ତ ଫାଷ୍ଟ ଟିକେ ଲାଗୁଥିଲା, ଏବେ ଆମକୁ ନିଜକୁ ଗର୍ବ ଲାଗୁଛି ଯେ ଆମେ ଏଇ କାମ କରୁଛୁ, ଆଉ ଆମେ ନିଜକୁ ନିଜେ ଆମେ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଏଇ ସଫେଇ କାମରେ ଅଛୁ। ଆମେ ବି ଚାହୁଁଛୁ ଯେ ଆଉ ସମସ୍ତେ ଆସନ୍ତୁ, ଏଥିରେ କିଛି ବି ଖରାପ ନାହିଁ। ଫାଷ୍ଟ କିଛି ଦିନ ଟିକେ ମାନେ ଅବାଗିଆ ଲାଗିବ, ତାପରେ ଆଉ କିଛି ବି ଲାଗିବନି। ଆମକୁ ବି ଏଥିରେ କିଛି ପ୍ରୋବ୍ଲେମ ବି ହଉନି।
ଆଚ୍ଛା ମନୋରମା ମ୍ୟାଡ଼ାମ, ଯେତେବେଳେ ସକାଳୁ ସକାଳୁ ଗାଡ଼ି ଆସେ, ସମସ୍ତଙ୍କ ନିଦ ଭାଙ୍ଗିଯାଏ, ଯେଉଁମାନେ ଟିକେ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ପାଇଁ ଚାହୁଁଥିବେ। ତ ଏ ଗୀତ ମୁଁ ସଫେଇ ବାଲା, ଏ ଗୀତ ସବୁବେଳେ ଲୋକଙ୍କ କାନରେ ବାଜିଲା ମାନେ ସେମାନେ ଆସି ମଇଳା ପକାନ୍ତି। ଆପଣ ଯେତେବେଳେ ଗାଡ଼ି ନେଇ ବାହାରନ୍ତି ଆଉ 8 ଘଣ୍ଟା ପର୍ଯ୍ୟନ୍ତ ଆବର୍ଜନା ସଫା, ଆବର୍ଜନା କଲେକ୍ଟ କରନ୍ତି, ଦିନ ତମାମ ପ୍ରତିଦିନ ମାସ ମାସ ଧରି ଏ ଗୀତ ଆପଣଙ୍କ କାନରେ ବାଜୁଥିବ, ଯୁଆଡ଼େ ଯାଉଥିବେ, ଯୋଉଠି ଆସୁଥିବେ, ସେ ଗାଡ଼ିରେ ନଥିଲେ ମଧ୍ୟ ସେ କାନରେ ସେ ଗୀତ ପ୍ରତିଧ୍ୱନିତ ହୁଏ କି?
ନିହାତି, ବହୁତ ଭଲ କଥା କହିଛନ୍ତି। ମାନେ ଏଇ ଗୋଟେ ଏମିତି ଗୋଟେ ଗୀତ ଯେ ଆମେ ଭାବୁ ଯେ ଗୀତ ଯଦି ଗୋଟେ ଦିନ ବି, ଲୋକ ବି ଏତେ ଅଭ୍ୟସ୍ତ ହେଇଗଲେଣି 1.5 ବର୍ଷ ଭିତରେ, ଲୋକ ବି ନିଜେ କହୁଛନ୍ତି ଆଜି କାହିଁକି ଯଦି କୌଣସି କାରଣ ଗୀତ ଟିକେ ବାଜି ପାରୁନି, ଲୋକ କହୁଛନ୍ତି ଆଜି କାହିଁକି ଗୀତ ବାଜିଲାନି, କ'ଣ ପାଇଁ ଗୀତ ବାଜିଲାନି। ଆଉ ଗୋଟେ ସବୁଠୁ ଭଲ କଥା, ଆମେ ଗୋଟେ ଟିମ୍ ବି ଆମେ କରୁଛୁ କୋର୍ଟ ତରଫରୁ, ଯୋଉ ଟିମ୍ କି ଆମର ଲୋକମାନଙ୍କୁ, ଯେହେତୁ ବିଏମସିର ଏବେ ଗୋଟେ ନିୟମ ଅଛି ଓଦା ଶୁଖିଲା ଲୋକ କେମିତି ଘରୁ ଅଲଗା କରିବେ। ଆମର ଯୋଉ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ଯେହେତୁ ଆମର ଯୋଉ ଗ୍ରୁପ ମାଧ୍ୟମରେ ଯେଉଁ ସବୁ MRF, MCC ନେଇଛନ୍ତି, ଆମେ ଯେଉଁ ଅଳିଆଟା ଲୋକମାନେ, ଗୋଟେ ଲୋକଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଯେଉଁ ଅଳିଆ ଦେଉଛନ୍ତି, ଆପଣ ତାକୁ ୱେଷ୍ଟ କହିକି ଫୋପାଡ଼ି ଦେଉଛନ୍ତି, କିନ୍ତୁ ତାକୁ ଆମେ ୱେଲ୍ଥ ଭାବରେ ରିସିଭ୍ କରୁଛୁ। କାହିଁକିନା ଆପଣଙ୍କ ଅଳିଆରୁ ଗୋଟେ ଲୋକ କିଛି ରୋଜଗାର କରୁଛି, ଯେଉଁଟାକି BMC ସେମାନଙ୍କୁ ଦରମା ଆକାରରେ ଦିଆଯାଉଛି। ତ ସେଇଟା ୱେଷ୍ଟ ନୁହେଁ, ସେଇଟା ଆମେ ୱେଲ୍ଥ ଭାବରେ ରିସିଭ୍ କରିଦେଇଛୁ। ଆଉ BMC ବି ମଧ୍ୟ କହୁଛି ୱେଷ୍ଟ ନୁହେଁ, ୱେଲ୍ଥ। ତ ଲୋକମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେହେତୁ ଘରୁ ଗୋଟେ ଜିନିଷକୁ ଯଦି ଅଲଗା କରିବେ, ତାହେଲେ ଆମ ପାଖକୁ ପହଞ୍ଚେଇକି ଆମେ ଯେଉଁ ନେଇକି MCC, MRFରେ ଦେଉଛୁ ଓଦା ଆଉ ଶୁଖିଲା ଅଳିଆ, ସେମାନଙ୍କୁ ବହୁତ ସେଗ୍ରିଗେସନ୍ କରିବା ପାଇଁ ବା ଅଲଗା ଅଲଗା କରିକି ତାକୁ କେମିତି ରିସାଇକେଲିଂ କରାଯାଇପାରିବ ଆଉ ସେଇଆକୁ ବିକିକି ମଧ୍ୟ ବହୁତ ରୋଜଗାର ମଧ୍ୟ ହେଇପାରିବ।
ଓକେ, ମନୋରମା ମ୍ୟାଡ଼ାମ, ସେ ଗୀତ ଆପଣଙ୍କର ମନେ ଅଛି, ମୁଁ ସଫେଇ ବାଲା?
ହଁ, ନିହାତି।
କହିପାରିବେ?
ନିହାତି। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା। ଆଜ୍ଞା।
ନାଇଁ, ଯୋଉ ଅଲଗା ଅଲଗା କରି ଓଦା ଶୁଖିଲା, ସେ ଗୀତ ସବୁବେଳେ ଆପଣଙ୍କ କାନରେ ପଡୁଥିବ।
ହଁ।
ଆଉ ଦି ପଦ।
ନିହାତି। ମାମା, ଅଳିଆ ଗାଡ଼ି ଆସିଗଲାଣି, ଅଳିଆ ନେଇକି ଆସ। ହଁ, ଯାଉଛି। ମୁଁ
ସଫେଇ ବାଲା।
ହଁ, ମୁଁ ସଫେଇ ବାଲା।
ଓକେ, ଆଚ୍ଛା ଝୁନାରାଣୀ ମ୍ୟାଡ଼ାମ, କେତେ ଟଙ୍କା ଏଥିରୁ ପାରିଶ୍ରମିକ ମିଳେ? ଆପଣ ଆଉ କିଛି କାମ କରିଥିଲେ ଏତିକି ପଇସା ପାଇଥାନ୍ତେ ନା ଏ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି?
ଏଇ କାମକୁ ନେଇକି ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଉ ଯେତିକି ବି ପାରିଶ୍ରମିକ ଆମକୁ ମିଳୁଛି, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ଟିକେ ହେଲେ ବି ବେଟର, କିନ୍ତୁ ଯେତିକି ଅଛି ସେତିକି ଯଥେଷ୍ଟ ଆମ ପାଇଁ।
କେତେ ମାସ ହେଲା ବର୍ତ୍ତମାନ ସମୟରେ ଆପଣ ଏ ଅଳିଆ ଗାଡ଼ି, ସଫେଇ ଗାଡ଼ି ଚଲାଉଛନ୍ତି?
ଆମର 1.5 ବର୍ଷ ହେଇଯିବ।
1.5 ବର୍ଷ ହେଲା। ପୁରା ଗୀତ ଆପଣଙ୍କ କାନରେ ବାଜି ବାଜି ଅଭ୍ୟସ୍ତ ହେଇଯାଇଥିବ।
ନାଇଁ, ଅଲଗା ଅଲଗା ଗୀତ ବାଜୁଛି, କାହିଁକି ନା ବିଏମସିର ଯେତିକ ସବୁ ଅଛି, ଯେମିତିକି ଆମର ଡେଙ୍ଗୁ ହଉ କିମ୍ବା ଆମର ସବୁ ପ୍ରକାର ଗୀତ ବିଏମସି
ମୂଳ ଗୀତ ଯେଉଁଠି ଅଲଗା ଅଲଗା କରି ଓଦା ଶୁଖିଲା ଯୋଉ ଗୀତଟା ସମସ୍ତଙ୍କ ସହିତ ଅଭ୍ୟସ୍ତ ସମସ୍ତେ।
ଓଦା ଶୁଖିଲା ଅଲଗା କରିବା, ସେଇଟା ଗୋଟେ। ତାପରେ ଆମର ଏଇ ଗାଡ଼ିରେ ସବୁ ପ୍ରକାର ଗୀତ ବାଜୁଛି। ମାନେ ଏମିତି ନାହିଁ ଯେ ଯେକୌଣସି, ମାନେ ଆମର ଯେକୌଣସି ସଚେତନମୂଳକ ଗୀତ, ବିଏମସି ଏମିତି ସିଷ୍ଟମ କରିଛି, ଯେତିକ ସଚେତନମୂଳକ ଗୀତ ଏଇଥିରେ ହିଁ ବାଜୁଛି।
ଆଚ୍ଛା ଝୁନାରାଣୀ ମ୍ୟାଡ଼ାମ, ଆପଣଙ୍କୁ ଏମିତି ଲାଗେନି, ଆପଣ ତ ଅଳିଆ କଲେକ୍ସନ କରୁଛନ୍ତି, ସକାଳୁ ସକାଳୁ ଲୋକଙ୍କୁ ଉଠାଇବାର ଅଭ୍ୟାସ ବି କରିଦେଉଛନ୍ତି, ସକାଳ 9ଟା 10ଟା ପର୍ଯ୍ୟନ୍ତ ଲୋକ ଶୋଇବା ଦରକାର ନାହିଁ?
ନାଇଁ, ସେ ଗୀତ ବି ସମସ୍ତଙ୍କର ଅଭ୍ୟସ୍ତ ହେଇଗଲାଣି। ସେ ଗୀତ ସମସ୍ତେ ଚାହୁଁଛନ୍ତି। ଆଉ ଗୀତ ନ ବାଜିଲେ କାହିଁକି ଗୀତ ବାଜି ନାହିଁ ବୋଲି ସବୁ ଲୋକ ପଚାରୁଛନ୍ତି। ଆଉ ଛୋଟ ପିଲାମାନଙ୍କର ସେ ଗୀତ ନ ବାଜିଲେ ସେ ଗାଡ଼ି ସେପଟୁ ଯାଇପାରିବ ନାହିଁ। ଗୀତ ବାଜିବ, ସେ ଛୋଟ ପିଲା ଆସି ସେ ଗୀତ ଶୁଣିକି ଖାଇବେ।
ଓକେ, ମନୋରମା ମ୍ୟାଡ଼ାମ, ଯେତେବେଳେ ଜଣେ ମହିଳା ଭାବରେ ଗାଡ଼ି ଚଲେଇବା ଶିଖିବା, ତାପରେ ପୁଣି ବିଏମସିର ଗାଡ଼ି ଚଲେଇବା, ଅଳିଆ ଗାଡ଼ି ଚଲେଇ କଲେକ୍ସନ କରିବା, ୟାକୁ ନେଇ ସାହି ପଡ଼ିଶା ଲୋକଙ୍କ ଭିତରେ ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଟିକେ ବିରୋଧ ଆସୁଥିଲା କି? ଆଉ ଦ୍ୱିତୀୟତଃ ଜଣେ ବସ୍ତିରୁ ଆସିଥିବା କିଛି ଝିଅ ବା ମହିଳା ଯେଉଁମାନେ SHG group ମାଧ୍ୟମରେ ସଶକ୍ତ ହେଉଛନ୍ତି, ଗାଡ଼ି ଚଲାଇବା ଶିଖୁଛନ୍ତି ଆଉ ବିଏମସିର ମହିଳା ଗାଡ଼ି ଚଲାଇ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି, କେତେ ଗର୍ବ ଲାଗୁଛି?
ହଁ।
ପ୍ରାଥମିକ ପର୍ଯ୍ୟାୟରେ ବିରୋଧ ହେଉଥିଲା କି କିଛି?
ନିହାତି ବହୁତ ବିରୋଧ ହେଇଛି। ଫାଷ୍ଟ ଫାଷ୍ଟ ତ ମୋ ହଜବେଣ୍ଡକୁ ବି ବହୁତ ଜଣ କହିଛନ୍ତି ଯେ କ'ଣ ତମ ସ୍ତ୍ରୀ ଗୋଟେ ଗାଡ଼ି ଚଲାଉଛି। ଏମିତିକି ମୋ ଶାଶୁଘର ଲୋକ ବି ଟିକେ, ତାଙ୍କୁ ବି ଟିକେ ଭଲ ଲାଗିନଥିଲା, କ'ଣ ତୁ ଗୋଟେ ଯାଇକି ଭୁବନେଶ୍ୱରରେ ରହୁଛୁ, ଯେହେତୁ ପାଠଶାଠ ବି ପଢ଼ିଛୁ, ତ କ'ଣ ଯାଇକି ଅଳିଆ ଗାଡ଼ି ଚଲାଉଛୁ, ତତେ କ'ଣ ଆଉ କିଛି କାମ ମିଳିଲାନି? ଆମେ ତତେ ଏତେ ସପୋର୍ଟ କଲୁ, ଗାଡ଼ି ଚଲେଇବା ପାଇଁ ଯିବି ଛାଡ଼ିଲୁ ଶିଖିବା ପାଇଁ, ଲାଷ୍ଟକୁ ସେଇ ଅଳିଆ ଗାଡ଼ି ଚଲାଉଛୁ। ଘରୁ ବି ଟିକେ ଶାଶୁଘରୁ ବିରୋଧ ଆସିଥିଲା, କିନ୍ତୁ ସେକୁ ସ୍ୱାମୀ ବହୁତ ସପୋର୍ଟ କରିଥିଲେ। ଆଉ ସାହି ପଡ଼ିଶା ତ ବହୁତ କଥା କହିଲେ, ଲାଷ୍ଟକୁ ଏମାନେ ଗାଡ଼ି ଚଲେଇବାକୁ ଶିଖିଲେ ଶିଖିଲେ, ଲାଷ୍ଟକୁ ଯାଇ ଅଳିଆ ଗାଡ଼ି ଚଲେଇଲେ, ଆଉ କିଛି ମାନେ କିଏ କେତେ କଥା କହିଲା। କିନ୍ତୁ ଯାହା ହଉ ସବୁକୁ ଆମେ ଆଡ଼େଇ ଦେଇକି ଆଗକୁ ବାହାରିଥିଲୁ ଆଉ ମନରେ ଦୃଢ଼ ମାନେ ଭାବିଥିଲୁ ଏଇଟା କରିକି ଦେଖେଇବୁ, କାହିଁକିନା ଆମ ଦ୍ୱାରା ଯଦି କିଛି ଇନ୍ସପାୟାର ହେଇକି ଲୋକ ମାନେ ଶିଖିବେ। ମୁଁ ତ ଏବେ କହୁଛି, ଆମ ଦ୍ୱାରା ଲୋକ ଏତେ ଇନ୍ସପାୟାର ହେଲେଣି ଯେ ବହୁତ ଲେଡ଼ିଜ୍ ଏବେ ବାହାରୁଛନ୍ତି ଯେ ଆମେ ଗାଡ଼ି କେମିତି ଶିଖିବୁ। ତ ସେମାନଙ୍କୁ ବି ଯଦି ଟିକେ କେଉଁ ଯଦି BMC ତରଫରୁ ହଉ କି ଆମ ସରକାରଙ୍କ ତରଫରୁ ଯେଉଁ ମହିଳାମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ଯଦି ବି କିଛି ଶିଖେଇବା ପାଇଁ ଦିଆଯାଆନ୍ତା, ମାନେ ମୁଁ ବହୁତ ଭାବୁଛି ବହୁତ ଭଲ ହୁଅନ୍ତା। ଆଉ କିଛି ମହିଳା ବି ଯେଉଁମାନେ ଶିଖିକି ବି ରହିଯାଇଛନ୍ତି।
ଏବେ ମୋଟ 5 ଜଣ ବିଏମସିରେ ସଫେଇ ଗାଡ଼ି ଚଲାଉଛନ୍ତି?
ହଁ।
ମହିଳା। ତ ଆଗକୁ ଆହୁରି ଆସିବେ, କିଛି ଆବେଦନ କରିଛନ୍ତି, ଦରଖାସ୍ତ କରିଛନ୍ତି ବା ଆପଣମାନେ ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି ହଁ ଆସନ୍ତୁ ବୋଲି?
ହଁ, ଆକ୍ଚୁଆଲି 5 ଜଣ ଆମେ ଏବେ ଚଲାଉଛୁ, କିନ୍ତୁ ଆମେ ଯେହେତୁ 20 ଜଣ ଶିଖିଥିଲୁ, ଆଉ ଆମେ ବି ସାର୍ ଆମର ଯିଏ ଅଛନ୍ତି କୋର ରଞ୍ଜନ ସାର୍, ସିଏ ବି କହିଛନ୍ତି ଆମର ଯେତେବେଳେ ଆଉ ଗାଡ଼ି ବି ଯେତେବେଳେ ଆମକୁ BMC ଦେବ, ମୁଁ ମହିଳାମାନଙ୍କୁ ଆଗେ ପ୍ରାଧାନ୍ୟ ଦେବି।
ଆଚ୍ଛା ମନୋରମା ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ ଦେଖିଥିବେ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେ ଡୋରରେ ଆପଣ ଯୋଉ ଡ୍ରାଇଭର ସାଇଡର ଡୋର ପକାଉଛନ୍ତି ବାହାରୁଛନ୍ତି, ସେ ଡୋରରେ ଗୋଟେ ଲେଖା ହେଇଛି ମୁଁ ସଫେଇ ବାଲା। ଆପଣ ନଜର ଥିବ, ମୁଁ ସଫେଇ ବାଲା। ବାଲା ଶବ୍ଦ ସାଧାରଣତଃ ପୁରୁଷଙ୍କ ପାଇଁ, ଚୁଡ଼ି ବାଲା, ପରିବା ବାଲା, ବାଲି ଶବ୍ଦ ଆମେ ମହିଳାଙ୍କ ପାଇଁ, ଆଉ ଫୁଲ ବାଲି କୁହନ୍ତୁ ବା ବାଲା ଶବ୍ଦ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ। ତ ଯେତେବେଳେ ଏମିତି ଏକ କନସେପ୍ଟ ଆରମ୍ଭ ହୋଇଥିଲା, ବୋଧହୁଏ କେହି ଭାବି ନଥିଲେ ଯେ ଏଥିରେ ମହିଳାମାନେ ମଧ୍ୟ ଆସିବେ, ମହିଳା ଏ ଗାଡ଼ି ଚଲେଇବେ। ପୁରୁଷଙ୍କ ପାଇଁ ହିଁ ଗାଡ଼ି ଚଲେଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ସେଇଥିପାଇଁ ମୁଁ ସଫେଇ ବାଲା ବୋଲି ହିଁ ରଖାଯାଇଥିଲା। କିନ୍ତୁ ଆପଣ ତାକୁ ଭୁଲ ପ୍ରମାଣିତ କରିଛନ୍ତି।
ନିହାତି। ଯେତେବେଳେ ମୁଁ ପ୍ରଥମରୁ କହି ଆସିଛି, ଯେତେବେଳେ ଆମେ ଫାଷ୍ଟ ଚଲେଇବା ପାଇଁ ଯାଇଥିଲୁ, ଆମକୁ ଗୋଟେ କହିଲେ ଯେ ଯାଆନ୍ତୁ ଟିକେ ଦେଇକି ଆସିବେ, ଟେଷ୍ଟ ଦେଇକି ଆସିବେ। ସେମାନେ କହିଲେ, ସେମାନେ ଟୋଟାଲି ମନା ହିଁ କରିଦେଲେ। କହିଲେ, ନା ନା, ଝିଅ ପିଲା ଗୁଡ଼ା କ'ଣ ଗାଡ଼ି ଚଲେଇବେ? ତମେ ବ୍ୟାଟେରୀ ଗାଡ଼ି ପାଇଁ ଠିକ୍, ତମେ ଇଏ LCV ଏଡ଼େ ବଡ଼ ଗାଡ଼ି କୋଉଠି ବାଡ଼େଇ ଦେବ, କ'ଣ ହବ, ସେ ରିସ୍କ କିଏ ନେବ? ମାନେ ସେ ମୋତେ ବି ଲାଗୁଛି ବୋଧେ ବି କିଛି ଆମର ଯେତେବେଳେ ଏଇ ଗାଡ଼ିଟା ବାହାର କରିଥିଲେ, ସେମାନେ ବି ଭାବିଛନ୍ତି ଯେ ଏଇଟା ପୁରୁଷ ପାଇଁ ଯେହେତୁ ବାହାର କରୁଛନ୍ତି, ପୁରୁଷ ହିଁ ଚଲେଇବେ ଆଉ ମହିଳାକୁ କେବେ ଚଲେଇବେନି। କିନ୍ତୁ ସେଇ ଜିନିଷଟାକୁ ଆମେ ହିଁ ଅଞ୍ଜନ ସାର୍ଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଚଲେଇଛୁ। ଆଉ ମୁଁ ବହୁତ ମାନେ କହୁଛି, ଯେତେ ଧନ୍ୟବାଦ ଦେବି ବହୁତ କମ୍ ହବ କୋରକୁ ଆଉ ଆମର ଅଞ୍ଜନ ସାର୍ଙ୍କୁ ଆଉ ବିଏମସିକୁ ମଧ୍ୟ। ବିଏମସିରେ ବି ମୁଁ ମେୟର ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯାହା ହଉ ସିଏ ବି ବହୁତ ଖୁସି ଅଛନ୍ତି ଆମେ ମହିଳାମାନେ ଚଲଉଛୁ ବୋଲି। ଆଉ ତାଙ୍କର ସପୋର୍ଟ ରହୁ, ବିଏମସିର ସପୋର୍ଟ ରହୁ, ସମସ୍ତଙ୍କର ସପୋର୍ଟ ଦ୍ୱାରା ବହୁତ ଆଗକୁ ଯିବୁ ବୋଲି ଭାବିଛୁ।
ଓକେ, ଝୁନାରାଣୀ ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମହିଳା ଆବର୍ଜନା ସଂଗ୍ରହ କରନ୍ତି, ଆବର୍ଜନାକୁ ନେଇ ଡମ୍ପିଂ ୟାର୍ଡରେ ପକାନ୍ତି, ବେଳେବେଳେ ଏ ଆବର୍ଜନାର ସଂସ୍ପର୍ଶରେ ମଧ୍ୟ ଆସିବା ପାଇଁ ପଡୁଥିବ। କିଛି ରୋଗ ହେବାର, କିଛି ସଂକ୍ରମଣ ହେବାର ଏମିତି ଭୟ ଥାଏ କେବେ କେମିତି?
ନାଇଁ, ଆମକୁ ତ ଫାଷ୍ଟ ଯେତେବେଳେ ଯାଇଥିଲୁ ଟିକେ ହେଇଥିଲା, କିନ୍ତୁ ଏବେ ଆମକୁ କୌଣସି ସଂକ୍ରମଣ ହଉନି। ଆମ ସେଫ୍ଟି ପାଇଁ ବି ଆମ ପାଖରେ କିଛି ଜିନିଷ ଅଛି। ଆମକୁ ଲାଗୁଛି ତ କୋଭିଡ ଟାଇମରେ ତ କେତେ କାହାକୁ କ'ଣ ହେଇଯାଇଥିଲା। ଆମକୁ ତ କୋଭିଡ ଟାଇମରେ ବି ଆମକୁ କିଛି ବି ସେମିତି କିଛି ହେଇନି। ଆଉ ଆମ ପାଖରେ ଯେତିକି ବି ଆମେ ତ ଗାଡ଼ିରେ ନେଇକି ଯାଉଛୁ। ଆମର ବିଏମସିର ଯେଉଁ MRF MCC ଅଛି, ସେଠିକି ଯେଉଁ ଆମର ଓଦା ଖାଦ୍ୟ ଗୁଡ଼ାକ ଯାଉଛି, ଆମର ସେଠି ଯେଉଁ ମୋ ଖତ ତିଆରି ହେଉଛି, ସେ ଖତରେ ବି ଆମ ଲୋକମାନେ ବାଛିକି ଆଣୁଛନ୍ତି। କେବେ ବି ତାଙ୍କର ସେମିତି କିଛି ହେଇନାହିଁ, ଇନଫେକ୍ସନ୍ କିଛି ହେଇନାହିଁ।
କିନ୍ତୁ ଯେମିତି ମନୋରମା ମ୍ୟାଡାମ କହୁଥିଲେ, ଜୋନାରାଣୀ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଲୋକମାନେ ଯାହାକୁ ଆବର୍ଜନା ବୋଲି, ଶୁଖିଲା ଆବର୍ଜନା ବୋଲି ଯାହାକୁ ଫିଙ୍ଗୁଛନ୍ତି, ସିଏ ମଧ୍ୟ ଅନ୍ୟମାନଙ୍କୁ ରୋଜଗାର ଦଉଛି। ତ କ'ଣ କ'ଣ ଜିନିଷ ସେଥିରୁ ଆପଣ ସେଗ୍ରିଗେସନ କରି କାଢନ୍ତି, ତାକୁ କେମିତି ଦିଆଯାଏ, କାହାକୁ ଦିଆଯାଏ? କାରଣ ଆମେ ଦେଖୁଛେ ଯେମିତି କବାଡ଼ି ବାଲା ଆସେ, ଭଙ୍ଗା ବୋତଲ କଥା କୁହନ୍ତୁ ବା ପ୍ଲାଷ୍ଟିକ ଡବା କଥା କୁହନ୍ତୁ, ଏଗୁଡ଼ିକ ସଂଗ୍ରହ କରିକି ନିଅନ୍ତି। ଏମିତି ଜିନିଷ ଗୁଡ଼ିକ କାଢି କାହାକୁ ନିର୍ଦ୍ଦିଷ୍ଟ ଭାବରେ ବିକାଯାଏ କି ଆଉ ତାକୁ ରିସାଇକେଲ କରିବା ପାଇଁ ଉଦ୍ୟମ କରାଯାଏ କି?
ଆମର ଯୋଉ ସଫେଇ ଗାଡ଼ିରେ ଦୁଇ ପଟ ଅଛି, ଗୋଟେ ପଟ ହେଉଛି ଓଦା, ଗୋଟେ ପଟ ହେଉଛି ଶୁଖିଲା। ଓଦା ପଟେ ଆମର ଯେମିତିକି ଭାତ, ଡାଲି, ତରକାରୀ, ରୁଟି, ବିଭିନ୍ନ ପ୍ରକାର ଫଳ, ପନିପରିବା ସେଗୁଡ଼ାକ ରହୁଛି। ସେଗୁଡ଼ାକ ଆମର ବିଏମସି ତରଫରୁ ଯାଇକି MCC, micro compost centre, ସେଇଠି ଆମର କ'ଣ ହେଉଛି, ତାକୁ ସବୁ ସେ ତା ଦେହରେ କେମିତି ଯୋଉ କାଗଜ କିମ୍ବା ଇଏ ତା ସେଗୁଡ଼ା ସବୁ ଅଲଗା କରାହେଇକି ଆମକୁ ତାକୁ ଖତ କରାହେଉଛି। ସେଟାକୁ ଆମର ସେଡର ମେସିନ୍ ଅଛି, ସେଡର ମେସିନ୍ ପକେଇ ତାକୁ କୁଣ୍ଡରେ ପକା ହେଉଛି। କୁଣ୍ଡରେ ରହୁଛି କିଛି ଦିନ, ତାପରେ ଆମର ଦହି ଆଉ ଗୁଡ଼ ଆଉ କୁଣ୍ଡା ଦେଇକି ଏମ୍ ସଲ୍ୟୁସନ୍ କରାହେଇକି ଆମର ତା ଦେହରେ ଖତ ତିଆରି ହେଉଛି, ଯେଉଁ ଖତ କି ଆମର ବିକ୍ରି କରାଯାଉଛି। ସେଥିରୁ ଆମ ଯେଉଁମାନେ ସବୁ କାମ କରୁଛନ୍ତି, ସେଥିରୁ ବି ଆମର କିଛି ପଇସା ବାହାରୁଛି। ଆଉ ଯେଉଁଟାକି ଆମର ହେଉଛି ଶୁଖିଲା, ଯେଉଁଟା ହେଉଛି MRF, material recovery facilities, ସେଇଠି ଆମର ଯେଉଁ MRFରେ ଯାଉଛି, ସେଇଠି ବିଭିନ୍ନ ପ୍ରକାର ଆମର ସବୁ ଯେଉଁ ପ୍ଲାଷ୍ଟିକ, ତାପରେ କାର୍ଡବୋର୍ଡ, ଜରି, ବିଭିନ୍ନ ପ୍ରକାର ଜରିକି ଆମର 4-5 ପ୍ରକାର କଢ଼ା ହେଉଛି। ତାପରେ ବୋତଲ, କେନ୍ ସବୁ।
ତ ଏଗୁଡ଼ିକ ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ହେଉଛି।
ହଁ।
ମନୋରମା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ପାଖରୁ, ସମୟ ତ ସରି ଆସୁଛି। ଯେତେବେଳେ ଆପଣ ଏମିତି ଏକ କାମ କରିବା ପାଇଁ ଆସିଥିଲେ, ବିଭିନ୍ନ ଲୋକେ ବିଭିନ୍ନ ଟାହି ଟପରା କରୁଥିଲେ, କଟୁକ୍ତି କରୁଥିଲେ। ଆଜି ଯେତେବେଳେ ଏ କାମ ଆପଣ କରୁଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ, ସ୍ୱାବଲମ୍ବନ କ୍ଷେତ୍ରରେ ଏକ ଉଦାହରଣ ସାଜୁଛନ୍ତି, ଟେଲିଭିଜନରେ ଆସି ବସି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଯେଉଁ ଆସନରେ ଆମେ ମେୟରଙ୍କୁ ବସେଇ ଇଣ୍ଟରଭ୍ୟୁ ନେଉଛୁ, ସେଇ ଆସନରେ ବସି ଆପଣ ମଧ୍ୟ ଇଣ୍ଟରଭ୍ୟୁ ନେଉଛନ୍ତି, ଦେଉଛନ୍ତି, ତ କେତେ ଖୁସି ଲାଗୁଛି ଯେ ଯୋଉ କାମକୁ ଅନ୍ୟମାନେ ନାକ ଟେକୁଥିଲେ, ସେଇ କାମ କରି ଆପଣ ଆଜି ନାଁ ସାଉଁଟୁଛନ୍ତି?
ମାନେ ଖୁସିର ମାନେ କହିବାକୁ ଆଉ କିଛି ବ୍ୟକ୍ତ କରିବା ପାଇଁ କିଛି ଶବ୍ଦ ବି ନାହିଁ ମୁଁ ଭାବୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଶେଷରେ କହିବି, ଯଦି ଯେଉଁ ମହିଳାମାନେ ବହୁତ ଇଚ୍ଛୁକ ଅଛନ୍ତି, ଆମ ଦ୍ୱାରା ଇନ୍ସପାୟାର ହେଇସାରିଲେଣି, କିଛି ତ ନିଜ ଆଡ଼ୁ ମାନେ ହାତରୁ ଖର୍ଚ୍ଚ କରି ଶିଖିକି ବି ଚଲେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଆମର ମୁଁ ଆମର ପ୍ରଥମେ ସିୱେଷ୍ଟର ଜଗଦାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ଆମର ବିଏମସିକୁ ଧନ୍ୟବାଦ ଦେବି, ଆମର କୋର୍ଟକୁ ବି ଧନ୍ୟବାଦ ଦେବି, ଯେହେତୁ ମହିଳାମାନଙ୍କୁ ଏତେ ଦଉଛନ୍ତି, ଅଗ୍ରାଧିକାର ଦଉଛନ୍ତି ଆଗକୁ ବଢ଼ିବା ପାଇଁ। ତ ଆଉ ସମସ୍ତ କହୁଛି, ଯଦି ସବୁ ମହିଳାମାନଙ୍କୁ ଟିକେ ଚାନ୍ସ ଦିଆଯାଆନ୍ତା ବା ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ପରିକା ଯଦି ଆଗକୁ
ଶେଷରେ ଏକଥା କହିବା ପାଇଁ ଚାହିଁବେ ଯେ ଏମିତି କାମ କିଛି ବି କାମ ନାହିଁ ଯେଉଁ କାମ ପୁରୁଷ କରିପାରିବେ, ମହିଳା କରିପାରିବେନି। ସବୁ କାମ ପାଇଁ ମହିଳାମାନେ।
ମୁଁ ଭାବୁଛି ଆମେ ବସ୍ ଚଲେଇବାକୁ ବହୁତ ଇଚ୍ଛା ଅଛି। ଯଦି ଆମକୁ ମୋ ବସ୍ ବି ଶିଖାଯାଆନ୍ତା, ଆମେ ମୋ ବସ୍ ବି ଚଲାନ୍ତୁ।
ଗ୍ରେଟ୍, ବହୁତ ବହୁତ ଧନ୍ୟବାଦ ମନୋରମା ମ୍ୟାଡାମ, ସୁଧାରାଣୀ ମ୍ୟାଡାମ। ଆପଣମାନଙ୍କର ଆଶା ସଫଳ ହଉ, ଆଗାମୀ ଦିନରେ ଆହୁରି ବଡ଼ କାମ ଆପଣ କରନ୍ତୁ ଆଉ ନା କରନ୍ତୁ।